ଲେଖେ। କ'ଣ ସେପଟେ ଟିକେ ଏପଟେ ପଟେ ଲେଖୁଛୁ? ତୁ ଏପଟେ ଲେଖୁନୁ। ତ ବୁଢ଼ୀମା ନାତୁଣୀ ଆଗେ ଆଗେ ଚାଲିଛନ୍ତି ବାରି ସ୍ୱଚ୍ଛ ଭାରତ। ପଡ଼ିବୁ ନା, ଏପଟେ ଯା, ବାଟରେ ଯା। ଅନେଇଲେ ଏପଟକୁ। ଏଇ ଚାଲ। କୋଉ ବଣରେ ପଶିଲଣି? ତ ତାଙ୍କର ଲଙ୍କା ଗଛ ହେଉଛି ମେନ୍, ମାନେ ଫେଭରାଇଟ୍ ସବୁଠାରୁ। ଲଙ୍କା ଖାଇବାକୁ ଯେମିତି ବୀର, ଲଙ୍କା ଗଛ ଯତ୍ନ ଯେମିତି ନିଅନ୍ତି। ତାଙ୍କ ଏଇ ଲଙ୍କା ଗଛରେ ଲତିରା ଗୁଡ଼ି ଯାଉଛି ବୋଲି ତାକୁ ସଫାସଫି କରୁଛନ୍ତି। ବୋଉଙ୍କୁ ଡର ଲାଗିଲା ମୋତେ ଡାକି ଆଣିନ୍ତି, ତୁ ଠିଆ ହବୁ, ମୁଁ ସଫା କରିବି। ମୁଁ ସେଟା ପୋଇ ଗଛଟା ବଢ଼ିଆ ହେଇଛି ନୁହଁ? ତା ମୂଳରେ ଟିକେ ମାଟି ଦେଇଦବ। ବୋଉ, ସେ ଲଙ୍କା ଛିଡ଼େଇଲା। ବୋଉ, କଷି ଲଙ୍କା ଛିଡ଼େଇଲା। ଛିଡ଼େଇ ସାରିଲେ ଆଉ ଏବେ ଅଛି ହାତରେ ଦେଖି, ଚାରିଟା ଛିଣ୍ଡେଇଛି, ଚାରିଟା ନା ତିନିଟା।
ସେଇଟା
ଆରେ ଛିଡ଼େନା ବୋଉ, ଗଲା ବୋଉ। ସେଇଠି ଦେଖିପାର, ଆମେ ବାଇରେ କିଛି ନ ଲଗାଇ କିନ୍ତୁ ଲଙ୍କା ଗଛ ସବୁବେଳେ ଥାଏ। ଦେଖତେ କେତେ ସାରା ଲଙ୍କା। ଲଙ୍କା ବସିକି ଖାଇଲେ ବି ସରିବନି। ଇଏ ଗୋଟେ, ଇଏ ଗୋଟେ ଦେଖ। ଆଉ ସିଏ ଲଙ୍କା, ଆଉ ସେପଟେ ବୋଉ ଯେଉଁଠି ଅଛନ୍ତି ସେଠି ଦୁଇଟା ଲଙ୍କା ଗଛ ଅଛି। ତାପରେ ଆମର ସେଠି ସେପଟେ ଅଛି କଳା ଲଙ୍କା। ତ ଲଙ୍କା ଆମର ବାରି ସାରା ଯୁଆଡ଼େ ଯିବ ଖାଲି ଲଙ୍କା ଗଛ। ଯାନା ବଣ। ହଁ।
ଗଛଟା ଭାଙ୍ଗିଗଲା। ଲଙ୍କା ହେଇଯିବାଟା।
ଭଗବାନ, କି ଲଙ୍କା ହେଇଛି ଗଛରେ ଡାଳ। ବୋଉ ଏ ଲଙ୍କା ଗଛଟା ଭାଙ୍ଗିଦେଲେ ବୋଲି ତାଙ୍କ ମନ ଭାରି ଦୁଃଖ। ଓ, କେଇଟା ଲଙ୍କା ହେଇଛି ସେ ଗଛରେ?
ହଉ।
ବଢ଼ିଆ ଲଙ୍କା। ଏଇଟା କୋଉଠି ଥିଲା ଗଛ ଯେ?
ଏଇଠୁ ଭାଙ୍ଗିଗଲା ବା।
ଏଇଟା କୋଉଠି ଥିଲା ଗଛ?
ଗଛଟା ମଞ୍ଜି ପକାଇଥିଲା, ବାପି ଆଣିଥିଲା ମଞ୍ଜି।
ଏଇଟା ଧର। ଲଙ୍କା ପଇଲା ତଳେ, ଲଙ୍କା ତଳେ ପଇଲା। ଏଇ ଲଙ୍କା ତଳେ ପଇଲା। ଧର, ଠିଆ ଯା ବୁଢ଼ୀ, ସେଇଟା ଧରି ଠିଆ ବୁଢ଼ୀ, ଗୋଟେ ଫଟୋ ଉଠେ। ଲଙ୍କା ଛିଡ଼େଇ ଦେ। ଦେଖିପାରୁଥିବେ କେତେ ସାରା ଲଙ୍କା, ତିନି ତିନି ଛଅଟା ଲଙ୍କା।
ବଡ଼ ବଡ଼ ଲଙ୍କା।
ମାମା ଦିଲୁ।
ଦେଖି ଗୋଟେ ଆମ୍ବଟେ ହେଇଛି, ଆମ୍ବ ହେଇଛି। ତ ଏଇ ଆମ୍ବଟା ଏବେ ପାରିବା। ଓ ବୋଉ, ଗୋଟେ ଆମ୍ବ ପାରିବା ବୋଉ।
ମାମା ବୋଲ।
ଫାଇନାଲି ଲାଗି ଲାଗି ଆମ୍ବଟା ପାରିଦେଲି, କିନ୍ତୁ ମୋ ଆଖିରେ ବାଉଁଶ ଭାଙ୍ଗିଗଲା। ତାର ମୋ ଆଖିରେ ଗୋଟେ ଅଳିଆ ପଡ଼ିଗଲା। ବାଉଁଶ ଭାଙ୍ଗିଲା ପଛେ ମୁଁ ଗୋଟେ ଆମ୍ବ। ଆମ ଗଛ ଛୁଇଁ ହେଉଛି ଏ ବର୍ଷ, ଆର ବର୍ଷ ଭଳିଆ ଏବେ ବେଶୀ ନାହିଁ, ଗୋଟେ ଗୋଟେ ହେଲେ ପାଖରେ ହେଉଛି ଛୁଇଁ। କହିଲା ଫାଇନାଲି ତିନିଟା ଆମ୍ବ ପରା ହେଲା।
ମାମା, ମତେ ଦେ। 2 5 ଦେବେ।
ହୁଁ, ଚାଲ ଦେଖି ଦେଖ, ଧରିକି ଠିଆ ହେଲେ ଅନେଇଲୁ। ଦେଖା ଦେଖା। ହଁ, ଆମ୍ବ ତାକୁ ଏଇନା ଟିକେ ଲୁଣ ଲଙ୍କା ଟିକେ ଗୋଳେଇ ତାକୁ ଖାଇବା। ଝିଅଙ୍କର ଆମ୍ବ ଖାଇବା ଦେଖିପାରୁଥିବେ। ମା ଝିଅ ଆମେ ଆମ୍ବ ଖାଉଛୁ। ଦୁଷ୍ଟୁ ମୁହଁକୁ ଦେଖନ୍ତୁ। ଖାନା ଖାନା। ଆମେ ଯଦି ଆମ୍ବ ଖାଇବୁ ତ ଆପଣଙ୍କ ବାରିରେ ଯଦି ଆମ୍ବ ଅଛି, ପାରିକି ଜଲ୍ଦି ଏମିତି ଲୁଣ ଲଙ୍କାଗୁଣ୍ଡ ଧରିକି ଖାଆନ୍ତୁ। ଆଉ ଆମ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏଇଠି ଆମ ଭିଡ଼ିଓ ଏଣ୍ଡ କରୁଛୁ।